ହରିୟଂ। ଶୁକ୍ଳଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତଂ ସର୍ବବିଘ୍ନୋପଶାନ୍ତୟେ। ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ନୂତନ ବର୍ଷ 2026ର 3 ଦିନ, ପୌଷ ପୂର୍ଣ୍ଣିମା, ଜଗନ୍ନାଥଙ୍କ ନିକଟରେ ଦେବାଭିଷେକ ପୂର୍ଣ୍ଣିମା ଏବଂ ଆଜି ଧନୁମାସ 19 ଦିନ, ପୌଷ ମାସର ସମାପ୍ତ ଦିନ ଏବଂ ନୂତନ ବର୍ଷ 2026ର 3 ଦିନ ଆଜି। ଆଜି ଆମେ ଜାଣିବା ପୂର୍ବ ଏପିସୋଡ଼ ମାନଙ୍କରେ ମେଷ ରାଶି, ବୃଷ ରାଶି, ମିଥୁନ ଏବଂ କର୍କଟ ରାଶିର ବାର୍ଷିକ ଫଳ ଆମେ ପ୍ରଦାନ କରିଛୁ। ଆଜି ଆମେ ଯିବା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳ ପ୍ରଦାନ କରିବା। ଯାହାର ସିଂହ ରାଶି ସେମାନେ ଜାଣି ନିଅନ୍ତୁ ଏ ବର୍ଷଟି ନୂତନ ବର୍ଷ 2026 କେଉଁଭଳି ଭାବରେ କି କି ପ୍ରକାର ଶୁଭାଶୁଭ ଫଳାଫଳ ରହିବ ସେମାନେ ଜାଣି ନିଅନ୍ତୁ। ତିନୋଟି ନକ୍ଷତ୍ରରେ ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। 10/5, 11/5, 12/5, ଯାହାର ଯେଉଁ ନକ୍ଷତ୍ର ସହିତ ରାଶି ଅଛି ସେମାନେ ତାଙ୍କର ଜାଣି ନିଅନ୍ତୁ। ତିନୋଟି ଗ୍ରହଙ୍କର ପ୍ରଭାବ ରହେ ଏ ରାଶିରେ, ସିଂହ ରାଶିରେ। କେତୁ, ଶୁକ୍ର ଏବଂ ରବିଙ୍କର ପ୍ରଭାବ ରହେ। କେତୁ, ଶୁକ୍ର, ରବିଙ୍କର ପ୍ରଭାବ କାରଣରୁ ଏ ରାଶି ଲିଡରସିପ୍ ବନନ୍ତି, ଲକ୍ଜରିୟସ୍ ହୁଅନ୍ତି, ଭଲ ଖାଇବେ, ଭଲ ପିନ୍ଧିବେ, ଏଇ ପ୍ରକାର ବି ରହେ। ତନ୍ତ୍ର ମନ୍ତ୍ର ସ୍ପିରିଚୁଆଲ ମାଇଣ୍ଡେଡ଼ ବି ରୁହନ୍ତି, ଲିଡରସିପ୍ ମାଇଣ୍ଡ ଆସେ, ଆଗ୍ରେସିଭ ମାଇଣ୍ଡ ଆସେ, ଉଗ୍ରତା ମାଇଣ୍ଡ ଆସେ ଏବଂ ସ୍ୱାଭିମାନୀ ଗ୍ରହ, ସ୍ୱାଭିମାନୀ ରାଶି, ଲିଡରସିପ୍ ରାଶି ଏବଂ ସିଂହ ରାଶିର ସମସ୍ତଙ୍କ କାହା ଅଧୀନରେ କେବେ ରୁହନ୍ତିନି, ସ୍ୱାଭିମାନରେ ରୁହନ୍ତି। ଇଏ ସମସ୍ତଙ୍କୁ ବଶୀଭୂତ କରି ରଖନ୍ତି, କିନ୍ତୁ ଇଏ କାହାର ବଶୀଭୂତ ହୁଅନ୍ତି ନାହିଁ। ସିଂହ ରାଶି ଜଣେ ଡେଡିକେସନ୍, ପଞ୍ଚୁଆଲିଟି, ଲିଡରସିପ୍, ଏଇ ପର୍ସନାଲିଟି ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଖରେ ରହେ ଏବଂ ଲକ୍ଜରିୟସ୍ ରହେ। ଭଲ ଖାଇବେ, ଭଲ ପିନ୍ଧିବେ, ଆର୍ଥିକ ମାନେ ଖର୍ଚ୍ଚ ବି, ମାନେ ଯେଉଁଠି ଯାହା ଯଥାର୍ଥ ଦରକାର ସେମାନେ ଖର୍ଚ୍ଚ ବି କରନ୍ତି। ଏ ଥିଲା ହେଉଛି ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରକୃତ ତାଙ୍କର ଲକ୍ଷଣ ଥିଲା। ଆମେ ଏବେ ଯିବା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟା କି କି ପ୍ରକାର ଫଳ ରହିବ, ଶୁଭାଶୁଭ ଫଳ ରହିବ ଆମେ ଜାଣିବା। ପ୍ରଥମେ ଆମେ ଯିବା ସିଂହ ରାଶିରେ ବୃହସ୍ପତି ଦେବଗୁରୁ, ଯିଏ ସୂର୍ଯ୍ୟ, ତାର ଆପଣଙ୍କର ରାଶାଧିପତି ହେଲେ ସୂର୍ଯ୍ୟ, ରବି, ରବିଙ୍କର ଗୁରୁ କିଏ? ଯେଉଁ ରବି ହେଉଛି ରାଜା, ସ୍ୱାଭିମାନୀ, ଯେହେତୁ ଜଣେ ରାଜା, ତାଙ୍କ ଦରବାରରେ ଯେଉଁ ଗୁରୁ ରହନ୍ତି ହେଲେ ବୃହସ୍ପତି। ବୃହସ୍ପତିଙ୍କର ପ୍ରରୋଚନାରେ, ବୃହସ୍ପତିଙ୍କର ସଜେସନରେ, ବୃହସ୍ପତିଙ୍କର ନିର୍ଦ୍ଦେଶରେ, ମାର୍ଗଦର୍ଶନରେ ରବି ତାଙ୍କର ରାଜ ଶାସନ କାଳ ଚଲାନ୍ତି। ସେଥିପାଇଁ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ଯେଉଁ ସମଭାବ ଅଛି, ଯେଉଁ ଭାବ ଅଛି, ବୃହସ୍ପତି କି ପ୍ରକାର ଭାବରେ ଅଛନ୍ତି ଆମେ ପ୍ରଥମେ ଜାଣିବା। ସିଂହରାଶି ବ୍ୟକ୍ତି ବିଶେଷ ପାଇଁ ବୃହସ୍ପତି ଏକାଦଶ ବୃହସ୍ପତି, ଏକାଦଶାହା ସର୍ବଶୁଭଦା ଭବନ୍ତୁ। ଏକାଦଶରେ ଯଦି ବୃହସ୍ପତି ରୁହନ୍ତେ ନିଶ୍ଚିନ୍ତ ରୂପେ ସବୁ ପ୍ରକାର ଶୁଭ, ସର୍ବଶୁଭ ମାନେ ସମସ୍ତ ପ୍ରକାର ଶୁଭାଶୁଭ ହେବ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କର ବୃହସ୍ପତି ଦ୍ୱାଦଶରେ ଏକାଦଶରେ ରହିଥିବା କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ଶୁଭାଶୁଭ ଫଳ ପାଇବେ। ଯେମିତିକି ଆପଣ ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀମାନେ ହୁଅନ୍ତୁ, ବାଣିଜ୍ୟକରମାନେ ହୁଅନ୍ତୁ, ଯେଉଁମାନେ ସରକାରୀ ଚାକିରି ହୁଅନ୍ତୁ କିମ୍ବା ପ୍ରାଇଭେଟ ଚାକିରି କରିଥାନ୍ତୁ, ଆପଣଙ୍କ ବିବାହ କ୍ଷେତ୍ରରେ କୁହନ୍ତୁ, ବିବାହିତ ଜୀବନ କଥା କୁହନ୍ତୁ, ସନ୍ତାନ କଥା କୁହନ୍ତୁ, ଆପଣଙ୍କର ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଥିବେ କିମ୍ବା କୌଣସି ଅର୍ଥ ଲଗାଣକାରୀ କାର୍ଯ୍ୟରେ ଆପଣ ଯଦି ନିୟୋଜିତ ଥିବେ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେକୌଣସି ସେକ୍ଟରରେ ଆପଣ କାମ କରୁଥିବେ, ଆପଣଙ୍କର ସମସ୍ତ ପ୍ରକାର ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଯେଉଁମାନେ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଦେଉଛନ୍ତି, ଯେଉଁମାନଙ୍କର କମ୍ପିଟିସନ୍ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଆପଣ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ରବି ହେଉଛି ସୂର୍ଯ୍ୟ ପିତା, ଉଗ୍ର ସୂର୍ଯ୍ୟ, ବିଦ୍ୱାନ, ଆଉ ଯେହେତୁ ତାଙ୍କ ଭିତରେ ଏନର୍ଜେଟିକ୍ ଥାଏ, ଆଗ୍ରେସିଭ୍ ଥାଏ, କାର୍ଯ୍ୟଦକ୍ଷତା ଥାଏ, ଦୃଢ଼ତା ଥାଏ, ସେଥିପାଇଁ ଯେତେବେଳେ ଆସନ୍ତି ବୃହସ୍ପତି ତାଙ୍କ ଭିତରେ ଏକାଦଶରେ ରୁହନ୍ତି। ତ ଏକାଦଶ ସର୍ବଶୁଭତା ଯେତେବେଳେ ବୃହସ୍ପତିଙ୍କ ସାଙ୍ଗେ ରବିଙ୍କର ସଂଯୋଗ ଆସେ, ସେ ସମୟରେ ବିଭିନ୍ନ ପ୍ରକାର ଶୁଭାଶୁଭ ଫଳ ଦିଅନ୍ତି। ଆପଣଙ୍କର ସମସ୍ତ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟୀ ହୁଅନ୍ତୁ, ଯେଇ ଯେଉଁ କ୍ଷେତ୍ର କହିଲି, ଯେଉଁ ଯେଉଁ ସେକ୍ଟର କହିଲି, ଯେଉଁ ବ୍ୟକ୍ତିମାନେ ସିଂହ ରାଶି ବ୍ୟକ୍ତିମାନେ ସେ ଯେକୌଣସି ସେକ୍ଟରରେ ଥାଆନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟରେ ସେ ଶୁଭାଶୁଭ ଫଳ ପାଇବେ। ସମସ୍ତ କାର୍ଯ୍ୟ ତାଙ୍କର ସଫଳ ହେବ। ଯେକୌଣସି କାର୍ଯ୍ୟ ପୂର୍ବାନୁମାନ ଯେଉଁ ଯେଉଁ ପୂର୍ବରୁ ଯେଉଁ ଆଶା ରଖିଛନ୍ତି, କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣଙ୍କର ଅର୍ଥ ଲଗାଣକାରୀ କ୍ଷେତ୍ରରେ ଲଗେଇଛନ୍ତି କିମ୍ବା ବ୍ୟବସାୟରେ, ଆପଣ ଏଇ ବର୍ଷଟି ଆପଣଙ୍କ ପାଇଁ ଶୁଭ ରହିବ। ଗୁପ୍ତ ସ୍ଥାନରୁ ଆପଣଙ୍କର ଧନପ୍ରାପ୍ତି ରହିଛି। ଯେକୌଣସି ଆଶାନୁରୂପ ଫଳଠୁ ଅଧିକ ଫଳ ପାଇବେ। ଆପଣ କାର୍ଯ୍ୟ ଭିତରେ ଦକ୍ଷତା ବଢ଼ିବ, ସମୟାନୁବର୍ତ୍ତିତା ବଢ଼ିବ। କାର୍ଯ୍ୟରେ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ସଫଳତା ମଣ୍ଡିତ ହେବେ। ଯେହେତୁ ଏକାଦଶ ବୃହସ୍ପତି ସର୍ବଶୁଭଦା ଭବନ୍ତୁ, ଆପଣ ସମସ୍ତ ପ୍ରକାର ଶୁଭ ପାଇବେ। ଆପଣ ବିବାହିତ ଜୀବନ ସୁଖମୟ ହେବ, ସନ୍ତାନମାନଙ୍କର ସୁଖମୟ ହେବ, ଯେଉଁମାନେ ବିଦ୍ୟାର୍ଥୀମାନେ ସୁଖ ହେବେ, ମହିଳାମାନେ ସୁଖ ପାଇବେ, ଭାତୃମାନଙ୍କ ଭିତରେ ସୁସମ୍ପର୍କ ରହିବ, ଆପଣ ପିତାମାତାଙ୍କର ଆଶୀର୍ବାଦ ପାଇବେ। ସମସ୍ତ କ୍ଷେତ୍ରରେ ଶୁଭାଶୁଭ ଦିଗ ରହିଛି, ଶୁଭାଶୁଭ ଆଶୀର୍ବାଦ ପାଇବେ। ଏ ବର୍ଷଟି 2026 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। କିନ୍ତୁ ବୃହସ୍ପତି ରହିବେ କେଉଁ ଯାକେ ନା ଜୁନ୍ ମାସ 1 ତାରିଖ ଯାକେ ବୃହସ୍ପତି ଆପଣଙ୍କୁ ସମସ୍ତ ପ୍ରକାର ଶୁଭ ଦେବେ। ପରେ ପରେ ଆସିବେ କ'ଣ ଦ୍ୱାଦଶ, ତାପରେ ଆସିଯିବେ ଦ୍ୱାଦଶରେ ଯେତେବେଳେ ବୃହସ୍ପତି ରହିବେ ତ ଆପଣଙ୍କର ଖର୍ଚ୍ଚ ଭାର ବଢ଼ିଯିବ। ଅଧିକ ଯେଉଁ ଇନକମ୍ କରିଥିବେ, ଯେଉଁ ପଇସା ଆପଣ ବଚତ କରିଥିବେ, ଯେଉଁ ପଇସା ଆପଣଙ୍କର ଲାଭ ହେଇଥିବ, ସେ ସମୟରେ ଆପଣଙ୍କର ବ୍ୟୟ ହେବ, ଖର୍ଚ୍ଚ ହେବ, ମୋକ୍ଷ ହେବ, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିବ। ପରେ ପରେ ଆପଣଙ୍କ ଜୁନ୍ ମାସ 1 ତାରିଖ ପରେ 2 ମାସ 3 ମାସ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ବିଘ୍ନ ରହିଛି। ବ୍ୟୟ ହେବ, ଖର୍ଚ୍ଚ ହେବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଯେକୌଣସି କାର୍ଯ୍ୟ ଆପଣ କରିଥିବେ ଆଗରୁ, ସେ କାମରେ ଯେଉଁ ସଫଳତା ହେଇଥିବେ, ସେ କାମରେ ଟିକେ ଦୁଃଖ ପାଇବେ, କଷ୍ଟ ପାଇବେ, କାହିଁକି ନା ଆପଣଙ୍କର ଅଯଥା ଖର୍ଚ୍ଚ ହେବ, ବ୍ୟୟ ହେବ, ମାନସିକ ଦୁଶ୍ଚିନ୍ତା ଭୋଗିବେ। ଆପଣଙ୍କୁ ଯଦି ଆମେ ଶନି କଥା କହିବା, ଶନି ହେଉଛି ରବିପୁତ୍ର ଶନି। ନୀଳାଞ୍ଜଳಂ ଚୟମ୍ପକ୍ଷଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସମୁତଂ ତାଂ ନମାମି ଶନୀଶ୍ୱର। ଶନୀଶ୍ୱର ରବିଙ୍କର ପୁତ୍ର ହେଇଥିବା ହେଲେ ବି ମଧ୍ୟ ଆମେ ଛାୟାଙ୍କ ନାଁଟା ନେଉଛୁ, କାହିଁକି ନା ରବିଙ୍କର ପ୍ରକୃତ ପତ୍ନୀ ହେଲେ ସନ୍ଧ୍ୟା। ସନ୍ଧ୍ୟା ଯେତେବେଳେ ତାଙ୍କ ତେଜକୁ ତାପକୁ ସହ୍ୟ ନ କରିପାରିଥିଲେ, ତାଙ୍କ ଜାଗାରେ ଛାୟାଙ୍କୁ ଛାଡ଼ି ଯାଇଥିଲେ। ଛାୟାଙ୍କ ଗର୍ଭରୁ ସମ୍ଭୂତ ଜନ୍ମ ହେଇଥିଲେ ଶନି। ଶନି ଯେତେବେଳେ କଳା ଜନ୍ମ ହେଲେ, କଳାପୁତ୍ର ହେଲେ, ରବି ଚିନ୍ତା କଲେ କ'ଣ, ରବି ମୁଁ ତ ସୂର୍ଯ୍ୟ, ମୁଁ ତ ରାଜା, ମୁଁ ତ ଗୋରା, ମୋଠୁ କଳାପୁତ୍ର କେମିତି ଜନ୍ମ ହେଲା, ମୋ ସାଙ୍ଗରେ ଧୋକା ହେଇଛି। ଯେତେବେଳେ ଧ୍ୟାନ କଲେ, ଚିନ୍ତା କଲେ, ମୋର ପ୍ରକୃତ ପତ୍ନୀ ସନ୍ଧ୍ୟାଙ୍କଠୁ ହେଇନଥିଲା, ଏ ଛାୟା ତାଙ୍କ ଜାଗାରେ ଛାଡ଼ି ଯାଇଥିଲେ, ଛାୟାଙ୍କଠୁ ଗର୍ଭରୁ ସମ୍ଭୂତ ଜନ୍ମ ହେଇଛି। ସେଥିପାଇଁ ତାଙ୍କୁ ଶନିକୁ ସେ ପୁତ୍ର ରୂପେ ଗ୍ରହଣ କରିନଥିଲେ, ତାଙ୍କୁ ସ୍ୱୀକାର କରିନଥିଲେ, ପୁତ୍ର ରୂପେ ତାକୁ ସ୍ୱୀକାର ନ କରି ତାଙ୍କୁ ଘରୁ ବିଦାୟ କରିଦେଇଥିଲେ। ପିତୃ କଷ୍ଟ ପାଇଥିଲେ କି ଶନି। ତାପରେ ଶୁକ୍ରଙ୍କ ପାଖକୁ ଗଲେ, ତାଙ୍କୁ ଗୁରୁ କରି ଆଧ୍ୟାତ୍ମିକ ଜ୍ଞାନ ହେଲେ। ଏତେ ଆଧ୍ୟାତ୍ମିକତାରେ ମଜିଗଲେ, ତାଙ୍କୁ ଯେତେବେଳେ ବିବାହ କରାଗଲା ତାଙ୍କ ପତ୍ନୀଙ୍କୁ ଦୃଷ୍ଟି ରଖିନଥିଲେ। ସେଥିପାଇଁ ପତ୍ନୀ ତାଙ୍କୁ ଅଭିଶାପ ଦେଇଥିଲା, ମୋତେ ଯଦି ଦୃଷ୍ଟି ରଖୁନ, ତୁମେ ସଂସାରରେ ଯାହାକୁ ଦୃଷ୍ଟି ରଖିବ ତାର ଅମଙ୍ଗଳ ହେଇଯିବ, ଭସ୍ମ ହେଇଯିବ। ସେଥିପାଇଁ ଶନିଙ୍କର କୋପ ଦୃଷ୍ଟିଟା ବହୁତ ଖରାପ ଥାଏ। ପୁଣି ସେ ଗଲେ କୋଉଠିକି ନା ମହାଦେବ, ମାନେ ଦେବଦେବ ମହାଦେବ ଶିବଙ୍କ ପାଖକୁ ଗଲେ, ତାଙ୍କୁ ଆରାଧନା କଲେ, ତାଙ୍କଠୁ ଆଶୀର୍ବାଦ ପାଇଲେ, ବରପ୍ରାପ୍ତି ହେଲେ। ଠିକ୍ ଅଛି, ଯଦି ପତିପତ୍ନା ପତ୍ନୀ ତତେ ଅଭିଶାପ ଦେଇଛି, ଫଳ ଭୋଗିବାକୁ ପଡ଼ିବ, କିନ୍ତୁ ତତେ ସଂସାର ସମାଜର ନ୍ୟାୟ ରୂପକ କର୍ମଫଳଦାତା କରିଦେବା, ସୁପ୍ରିମକୋର୍ଟର ଜଜ୍, ଏ ବିଶ୍ୱର ଜଜ୍ ତୁ। ତୁମେ ଯାହାକୁ ଦେଖିବ, ଯାହାର ଭଲ କର୍ମ ରହିଥିବ ତାକୁ ଦୃଷ୍ଟି ରଖିଲେ ତାର ଭଲ ଫଳ ଫଳିବ, ଖରାପ କର୍ମ ରହିଲେ ଖରାପ ଫଳ ଦେଖିବ, ଦୃଷ୍ଟି ହେବ। ଏବେ ଶନି କାହିଁକି କହିବାର, ଏ କାହାଣୀ କହିବାର ଉଦ୍ଦେଶ୍ୟ ଥିଲା, ଶନି ଏବେ ଅଛନ୍ତି କ'ଣ ନା ଆପଣଙ୍କର 7.5 ଚାଲିଛନ୍ତି। ଶନି ଯେହେତୁ ଆପଣଙ୍କର ଅଷ୍ଟମରେ ଚାଲିଛନ୍ତି, ଅଷ୍ଟମ ଶନି ବିଭିନ୍ନ ପ୍ରକାର ବିଘ୍ନ କରିବେ। ଆପଣଙ୍କର ଯେଉଁ ବୃହସ୍ପତି ଅଛନ୍ତି ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରି ଆପଣଙ୍କୁ ଆର୍ଥିକ ସ୍ଥିତି ସୁଦୃଢ଼ କରିବେ, ମାନସିକ ଦୁଶ୍ଚିନ୍ତା ଦୂର କରିବେ, ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଦେବେ, ଆର୍ଥିକ ସ୍ଥିତି ସୁଦୃଢ଼ କରିବେ, ଯେକୌଣସି କାର୍ଯ୍ୟରେ ଆପଣ ସଫଳ ହେବେ। କିନ୍ତୁ ଶନିଙ୍କର ଯେଉଁ ପ୍ରଭାବଟା ରହିଛି, ଶନିଙ୍କର ଯେଉଁ ଦୃଷ୍ଟି ରହିବ, ଅଷ୍ଟମ ଦୃଷ୍ଟି, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ବହୁତ କ୍ଷତି ରହିଛି। ଶନିଙ୍କର ଅଷ୍ଟମ ଯେଉଁ ଦୃଷ୍ଟି ରହିବ, ଅଷ୍ଟମ ଆପଣ ଆୟୁଷରେ ହାନି ଘଟୁଛି, ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ, ଆକସ୍ମିକ ପରିବର୍ତ୍ତନ ଅଛି, ଆକ୍ସିଡେଣ୍ଟାଲ ଯୋଗ ଅଛି, ମାନସିକ ଅଶାନ୍ତି। ଶନିଙ୍କର ଯାହା ଯାହା ପ୍ରଭାବ ଅଛି, ଆପଣ ଅଷ୍ଟମର ଫଳ ଆପଣ ପାଇବେ। ଯେକୌଣସି ଆଲୋଚନା ମାଧ୍ୟମରେ ଆପଣ ଜାଣୁଥିବେ, ଯେକୌଣସି ଆପଣଙ୍କର ରାଶି ଉପରେ ଜାଣୁଛନ୍ତି, କିନ୍ତୁ ଏଇଟା ହେଉଛି ପ୍ରକୃତ ସତ୍ୟ, ଯେଉଁଟାକି ଆପଣଙ୍କୁ ଶନିଙ୍କର ଯେଉଁ ପ୍ରଭାବଟା ଆପଣଙ୍କ ଉପରେ ଖରାପ ପଡ଼ିବ, ଶନିଙ୍କର ଦୃଷ୍ଟିଟା ଖରାପ ରହିଛି। ତେଣୁକରି ଆପଣଙ୍କର ଶନି 7.5 ଯେ ପର୍ଯ୍ୟନ୍ତ ଚାଲିଛି, ଏ ବର୍ଷଟି ଶନିଙ୍କ ଆପଣଙ୍କ ପାଇଁ ବହୁତ କ୍ଷତି କରିବେ। ତା ପାଇଁ ମୁଁ ଉପଚାର ବ୍ୟବସ୍ଥା କହିବି, ଉପଚାର କ'ଣ କରିବେ ତାକୁ କହିବି। କିନ୍ତୁ ଶନିଙ୍କରଠୁ ଆପଣଙ୍କର ବଞ୍ଚିବା ପାଇଁ, ଶନିଠୁ ଦୂରୀଭୂତ ହେବା ପାଇଁ, ଶନିଙ୍କଠୁ ଶନିଙ୍କର କୋପ, ଶନିଙ୍କର ଯେଉଁ ଖରାପ ପ୍ରଭାବ ଅଛି ତାଠୁ ବଞ୍ଚିବା ପାଇଁ ମୁଁ ତାକୁ ପ୍ରତିକାର ବ୍ୟବସ୍ଥା କହିବି। କିନ୍ତୁ ପରେ ପରେ ଆମେ ଜାଣିବା ମଙ୍ଗଳ, ବୁଧ, ଶୁକ୍ର, ରବି ଏ ଚାରିଟା ଗ୍ରହ ଅଛନ୍ତି ପଞ୍ଚମରେ ଅଛନ୍ତି। ମଙ୍ଗଳ ପଞ୍ଚମ, ମଙ୍ଗଳ ହେଉଛି ସେନାପତି ଗ୍ରହଟି, ଆଗ୍ରେସିଭ ଉର୍ଜା ଭରା ଗ୍ରହଟି। ଯେହେତୁ ମଙ୍ଗଳ ହେଉଛି ରବିଙ୍କର ସେନାପତି, ରବିଙ୍କର ରବି ରାଜାଙ୍କର ଆଦେଶରେ ସେନାପତି କାର୍ଯ୍ୟ କରନ୍ତି। ଆପଣଙ୍କୁ ମଙ୍ଗଳ ଯେତେବେଳେ ସିଂହ ରାଶିରେ କିମ୍ବା ରବିଙ୍କ ସାଥିରେ ଯଦି ଶୁଭ କାରକ ଥାନ୍ତି, ତାହେଲେ ସେ ଯେକୌଣସି କାର୍ଯ୍ୟ କରିବେ ସେଥିରେ ଜୟଯୁକ୍ତ ହେବେ, ବିଜୟ ପ୍ରାପ୍ତ ପାଆନ୍ତି। କିନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମୀ ରହି ଟିକେ ମଙ୍ଗଳ ଅଶୁଭରେ ରହିଛନ୍ତି। ମଙ୍ଗଳ ଅଶୁଭ ରହିବା କାରଣରୁ ଆପଣଙ୍କୁ ଉର୍ଜା ତ କରିବ, କ୍ରିଏଟିଭିଟି କରିବ, ସମସ୍ତ କ୍ଷେତ୍ରରେ ଟିକେ ଆପଣଙ୍କୁ ବିଘ୍ନ କରାଇବ, ହାର ମାନିବାର ରହିଛି, ଆପଣଙ୍କର ପରାଜୟର ବରଣ କରିବାର ରହିଛି। କାରଣ ମଙ୍ଗଳଙ୍କର ଯେକୌଣସି ଦୁର୍ବଳ ସ୍ଥିତି ରହିଛି, ପଞ୍ଚମ ସ୍ଥିତିଟା ଅଶୁଭ ସ୍ଥିତି ରହିଛି, ତ ରାଜାଙ୍କୁ ଯେତେବେଳେ ସେନାପତି ସାହାଯ୍ୟ ନ କରିବ, ସେ ରାଜ୍ୟ ଜୟ କିଭଳି ଭାବରେ କରିବେ କିମ୍ବା ପରାଜୟ ମାନେ କେମିତି ବିଜୟ ପ୍ରାପ୍ତ ହେବେ? ତ ସେଥିପାଇଁ ମଙ୍ଗଳଙ୍କର ଖରାପ ପ୍ରଭାବ ଅଶୁଭ ଥିବା କାରଣରୁ ତ ଆପଣଙ୍କ ରାଶିରେ ଟିକେ ମଙ୍ଗଳଙ୍କର ଖରାପ ରହିଲେ, ଇଏ ଆପଣଙ୍କର କେତେ ଦିନ ମଙ୍ଗଳଙ୍କର ଯେଉଁ ରହିଛି ଦେଢ଼ ମାସ, ଆପଣ 45 ଦିନ, ହଁ ଦେଢ଼ ମାସ ଆପଣଙ୍କ ପାଇଁ ଟିକେ ଖରାପ ରହିବ। ଦେଢ଼ ମାସ ମାନେ ଏଇ ଜାନୁଆରୀ ମାସରୁ ଆପଣଙ୍କର ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ପ୍ରଭାବ ଖରାପ ରହିବ। ପରେ ପରେ ପୁଣି ମଙ୍ଗଳ ଭଲ ଆସିଲେ ଆପଣ ଜୟଯୁକ୍ତ କରିବେ, ସବୁ କାର୍ଯ୍ୟ ଆପଣଙ୍କ ସଫଳତା ହେବ, ଏନର୍ଜେଟିକ୍ ବଢ଼ିବ, ଉର୍ଜା କ୍ରିଏଟ୍ ହେବ। ମଙ୍ଗଳ ଆପଣ ସମସ୍ତ କାର୍ଯ୍ୟରେ ଆପଣ ସଫଳତା କରିବେ। ଆପଣ କ୍ରୂରତାକୁ ଟିକେ ଦୂର କରନ୍ତୁ, ମାନେ କୌଣସି ସ୍ଥାନରେ କାହା ସାଥିରେ ଝଗଡ଼ା ସୃଷ୍ଟି କରନ୍ତୁ ନାହିଁ କିମ୍ବା ଲଫଡ଼ା ସୃଷ୍ଟି କରନ୍ତୁ ନାହିଁ, କି କାହା ସାଙ୍ଗରେ ଦୁଶ୍ମନୀ ମାନେ ଶତ୍ରୁତା ସୃଷ୍ଟି କରନ୍ତୁନି, କାହା ସାଙ୍ଗରେ ଝଗଡ଼ା ଲଫଡ଼ା ନ କରି ଶାନ୍ତିପ୍ରିୟ ଜୀବନଯାପନ କରନ୍ତୁ। ମଙ୍ଗଳ ଆପଣଙ୍କ ଉପରେ ଶୁଭ ରହିବେ। ତାପରେ ପରେ ଯିବେ ଆମେ ଯଦି ଦେଖୁଛେ ବୁଧ, ବୁଧ ମହାଗ୍ରହଙ୍କର ବି ସେମିତି ପଞ୍ଚମ ବୁଧ ଅଛନ୍ତି। ପଞ୍ଚମ ବୁଧ ଆପଣଙ୍କ ପାଇଁ ଖରାପ ରହିବ। ବାଣୀରେ ଟିକେ ଆପଣଙ୍କର ସଂଯମତା ରଖନ୍ତୁ। ବାଣୀ ଯଦି ଆପଣଙ୍କର ନିର୍ଦ୍ଦୟ ରୂପୀ ବାଣୀ ଯାହାକୁ କହିବେ, ଅଶୁଦ୍ଧି ବାଣୀ କହିବେ, ଯାହାକୁ ଅଶବ୍ଦ ଶବ୍ଦ ୟୁଜ୍ କରିବେ, ଯାହାକୁ ଖରାପ କଥା କହିବେ କିମ୍ବା କଟୁ ବାଣୀ କହିବେ, ତ ଆପଣଙ୍କର ବୁଧ ଯେତେବେଳେ ପୀଡ଼ିତ ହେବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ଉପରେ ଆପଣ ବ୍ୟବସାୟୀରେ, ମୋଟିଭେସନରେ, ଅପରଚ୍ୟୁନିଟିରେ, କମ୍ୟୁନିକେସନରେ ଆପଣଙ୍କୁ କ୍ଷତି ପହଞ୍ଚିବ। ଆପଣଙ୍କ ଘରର ଯେଉଁମାନେ ପିଉସୀ ଅଛନ୍ତି, ମାଉସୀ ଅଛନ୍ତି କିମ୍ବା ଆପଣଙ୍କ ଭଉଣୀ ଅଛନ୍ତି, ସେମାନେ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ, ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରିବେ। କାରଣ ବୁଧ ଯଦି ଖରାପ ରୁହନ୍ତି, ଆପଣ ଘରେ ଝିଅ ବୋହୂମାନେ ଆପଣଙ୍କ ଉପରେ ଖରାପ ରହିବେ ଏବଂ ବାଣୀରେ ଯଦି ସଂଯମତା ନ ରଖୁଛନ୍ତି, ତାହେଲେ ବୁଧ ଖରାପ ହେଲେ ଆପଣ ବେପାର ବ୍ୟବସାୟରେ ଖରାପ ପ୍ରଭାବ ରହିବ, ମୋଟିଭେସନ ଖରାପ ହେବ, ଏଜୁକେସନ ମଧ୍ୟ ଖରାପ ରହିବ। ଇଏ ଥିଲା ବୁଧଙ୍କର। ପରେ ପରେ ଆମେ ଯିବା ବୁଧ, ପୁଣି ପରେ ପରେ ଆମେ ବୁଧଙ୍କର ଯେଉଁ ଚଳନୀ ବର୍ଷ ଅଛି, ବୁଧଙ୍କର 24 ଦିନ ଅଛି। 24 ଦିନ ପରେ ଆପଣଙ୍କୁ ଏଇ ଜାନୁଆରୀ ମାସ 24 ତାରିଖ ପରେ ଆପଣଙ୍କୁ ପୁଣି ଭଲ ପଳେଇ ଆସିବ। ତାପରେ ଆମର ଆସିଲା କ'ଣ ନା ଶୁକ୍ର। ଶୁକ୍ର ହେଉଛନ୍ତି ରହିଛନ୍ତି ଶୁଭରେ। ଶୁକ୍ର ହେଉଛି ଲକ୍ଜରିୟସ୍, ଶୁକ୍ର ହେଉଛନ୍ତି ଶାସ୍ତ୍ରଜ୍ଞ, ବିଦ୍ୱାନ, ପଣ୍ଡିତ, ଦୈତ୍ୟ ଗୁରୁ, ଦାନବମାନଙ୍କର ଗୁରୁ। ସିଏ ହେଉଛନ୍ତି ଶାସ୍ତ୍ରଜ୍ଞ, ସର୍ବଶାସ୍ତ୍ରଜ୍ଞ, ବିଦ୍ୱାନ। ସେଥିପାଇଁ ଆପଣଙ୍କୁ କ୍ୟାସ୍, ଶୁକ୍ର ମଧ୍ୟ ଧନ ଦିଅନ୍ତି। କଳିଯୁଗରେ ଶୁକ୍ର ହେଉଛି ଧନ ଦିଅନ୍ତି। ସେଥିପାଇଁ ଆପଣଙ୍କର ଶୁକ୍ର ଯେତେବେଳେ ଭଲ ରହୁଛନ୍ତି, ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ କରିବେ। ସେପଟେ ବୃହସ୍ପତି ଭଲ ରହିଲେ, ଏକାଦଶ ବୃହସ୍ପତି ଆପଣ ଶୁଭ ଦେଉଛନ୍ତି, ଶୁକ୍ର ମଧ୍ୟ ଆପଣଙ୍କୁ ଶୁଭ ଦେବେ। ଏ ବର୍ଷଟି ଶୁକ୍ର ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶୁକ୍ରଙ୍କର 27 ଦିନ ଆପଣଙ୍କୁ ତ ବହୁତ ଶୁଭ। ପ୍ରଥମରୁ ଆପଣ ଯେତେବେଳେ ଶୁକ୍ର ଭଲ ରହିଲେ, ତ ରବିଙ୍କ କ୍ଷେତ୍ରରେ ଶୁକ୍ର ରହିଲେ, ଶୁକ୍ରଙ୍କ ରବିଙ୍କ ଯେଉଁ ତେଜ ଅଛି, ପାୱାର ଅଛି, ଯେଉଁ ତେଜ ଅଛି, ତା ସାମ୍ନାରେ, ତାଙ୍କ ଲାଇଟ୍ ସାମ୍ନାରେ, ତାଙ୍କ ପାୱାର ସାମ୍ନାରେ ଶୁକ୍ର ଟିକେ ଦୁର୍ବଳ ହେଇଯାଆନ୍ତି। ଶୁକ୍ର ଦୁର୍ବଳ ହେଲେ କ'ଣ ହେବ ନା ଅସ୍ତ ହେଇଯାଆନ୍ତି। ଅସ୍ତ ହେଲେ ଅସ୍ତ ପାୱାର ଟିକେ କମ୍ ରହେ। କିନ୍ତୁ ଶୁକ୍ର ଏବେ 25 ଦିନ ପର୍ଯ୍ୟନ୍ତ ଆପଣ ଯେତେବେଳେ ପ୍ରଥମ ଦିନରୁ ଶୁଭ ହେଇଯାଉଛି, ତ ଏଇ ବର୍ଷଟି ଆପଣଙ୍କୁ ଶୁକ୍ର ଭଲ ଦେବେ। ପରେ ପରେ ଯିବେ ଆମେ ରବି। ନିଜେ ରବି ଅଛନ୍ତି ବି, ଯେହେତୁ ପଞ୍ଚମରେ ରବି ଅଛନ୍ତି। ପଞ୍ଚମ ରବି କ'ଣ କରେ ନା ରବି ହେଉଛି ଆପଣଙ୍କର ତୃତୀୟ, ଦଶମ, ଏକାଦଶ, ଷଷ୍ଠ, ଇଏ ହେଉଛି ରବିଙ୍କର ଶୁଭ ଗ୍ରହ ରହେ, ଶୁଭାଶୁଭ ଫଳ ରହେ।
ରବି କେଉଁ କେଉଁ ଯେତେବେଳେ ଥିବେ, ତୃତୀୟରେ ଥିବେ, ରବିଙ୍କର ଯେତେବେଳେ ଷଷ୍ଠରେ ଥିବେ, ଦଶମରେ ଥିବେ, ଏକାଦଶ ହେଉଛି ଶୁଭ ଫଳ ପ୍ରଦାନ କରନ୍ତି, ରବିଙ୍କର ଶୁଭ ଫଳ। ସଂକ୍ରାନ୍ତିରୁ ଦ୍ୱିତୀୟ, ପଞ୍ଚମ, ନବମ, ସଂକ୍ରାନ୍ତି ଯେଉଁଦିନ ଆରମ୍ଭ ହେଲା ସେଇଠି ଦିନଠୁ ଆରମ୍ଭ ଗଣିବେ। ଦ୍ୱିତୀୟରେ ରବି ରହିବେ କିମ୍ବା ପଞ୍ଚମରେ କିମ୍ବା ନବମରେ ରହିଲେ ମଧ୍ୟ ବହୁତ ଭଲ ରହିବ, ହେଲା। ତ ସେଥିପାଇଁ ପଞ୍ଚମ ଇଏ ସଂକ୍ରାନ୍ତି ଆମ 9 ଦିନ ହେଇଗଲାଣି, 9 ଦିନ ପରେ ଆମେ 20 25 ଦିନ ହେଲାଣି। ତ ସେଥିପାଇଁ ଆପଣଙ୍କୁ ରବି ଶୁଭାଶୁଭ ରହୁଛନ୍ତି। 2000 ନୂତନ ବର୍ଷ 2026ରେ ରବି ଶୁଭାଶୁଭ ଥିଲେ ସେ କାରଣରୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ବହୁତ ଭଲ ରହିବ। ମାନେ ରବି ନିଜେ ହେଉଛି ଆପଣଙ୍କର ଗ୍ରହାଧିପତି, ଗ୍ରହ ସ୍ୱାମୀ ହେଉଛି ରବି, ଯେହେତୁ ଭଲ ଅଛନ୍ତି ଆପଣ ସମସ୍ତ ଗ୍ରହକୁ, ଯେଉଁ ଅଶୁଭ ଗ୍ରହମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରିବେ ରବି। ସେଥିପାଇଁ ଶନିଙ୍କର ଯେଉଁ ଖରାପ ପ୍ରଭାବ ରହିଛି ତ ସେଥିରୁ ଆପଣଙ୍କର ବଚତ ହେବେ, ସେଥିରୁ ଆପଣ ବଞ୍ଚିବେ, ଆପଣଙ୍କୁ ବିଶେଷ ଅସୁବିଧା ହେବ ନାହିଁ। ପରେ ପରେ ଆମେ ଯିବା, ଯଦି ଆମେ ଦେଖୁଛେ ରାହୁ, ରାହୁ ହେଉଛି ଗ୍ରାସ କରନ୍ତି ରବିଙ୍କୁ। ଆପଣଙ୍କର 18 ମାସ ରାହୁ ରହିବେ। ରାହୁ ହେଉଛି ରହୁଛନ୍ତି ସପ୍ତମରେ, ଯେହେତୁ ରାହୁ ସପ୍ତମରେ ରହିବେ, ସପ୍ତମ ରାହୁଟା ଆପଣଙ୍କ ପାଇଁ ବହୁତ ଖରାପ ରହିବ। ଏବେ କୁମ୍ଭ ରାଶିରେ ଶତବିଶା ନକ୍ଷତ୍ର କୁମ୍ଭ ରାଶିରେ ଯେହେତୁ ରହିଛନ୍ତି, ଶନିଙ୍କର ନକ୍ଷତ୍ରରେ ରହିଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ବହୁତ ଖରାପ ରହିବ। ଶନିଙ୍କର ନକ୍ଷତ୍ର ହେଲେ ରାହୁ, ରାହୁ ଶନିଯୁକ୍ତ ହେଲେ ରବିଙ୍କୁ ଗ୍ରାସ ଯୋଗ ରହେ। ରାହୁଙ୍କର ପ୍ରଭାବ ଆପଣ ରହିବ, ଆପଣ ମାନସିକ ଅସ୍ଥିରତା ରହିବେ। ରାହୁ ହେଉଛି ମୁଣ୍ଡ ବିଭାଗର ମାଲିକ, ସେଥିପାଇଁ ଆପଣ ମାନସିକ ଅସ୍ଥିରତା ରହିବେ। ଆପଣଙ୍କ କାର୍ଯ୍ୟରେ, ସବୁ କାର୍ଯ୍ୟରେ ଆପଣ ବିଘ୍ନ ହେବ। ଷଡ଼ଯନ୍ତ୍ରକାରୀ ଗ୍ରହ ରାହୁଟା ଯେହେତୁ, ସେଥିପାଇଁ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ସେଥିରେ କୌଣସି ନା କୌଣସି ବାଧାବିଘ୍ନ ସୃଷ୍ଟି ହେବ, ମାନସିକ ଦୁଶ୍ଚିନ୍ତା ସୃଷ୍ଟି ହେବ, ଆର୍ଥିକ ସ୍ଥିତିକୁ ଟିକେ ଖରାପ କରିବେ। ସେଥିପାଇଁ ରାହୁ ଯେଉଁ ଷଡ଼ଯନ୍ତ୍ରକାରୀ ଗ୍ରହଟି ଆପଣଙ୍କ ଉପରେ ରହିଛନ୍ତି, ସପ୍ତମ ରାହୁ ଆପଣଙ୍କ ପାଇଁ ଟିକେ ସମସ୍ୟା ଭୋଗ ରହିଛି। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ, ରାହୁଙ୍କ ପାଇଁକି ଟିକେ ପୂଜା ଅର୍ଚ୍ଚନା କରିବେ, ରାହୁଙ୍କୁ ପ୍ରତିକାର କଲେ ବହୁତ ଭଲ ହେବ। ନଥିଲେ ଗ୍ରାସଯୁକ୍ତ ହେଇକରି ରବିଙ୍କୁ ଗ୍ରାସ କଲେ ଆପଣଙ୍କ ଉପରେ ଅଶୁଭ ଫଳ ରହିବ। ପରେ ଯିବା କେତୁ। କେତୁ ଜନ୍ମରେ ରହିଛନ୍ତି, ସିଂହ ରାଶିରେ ଅଛନ୍ତି। ଜନ୍ମ ରାଶିରେ କେତୁ ରହିଲେ ଖରାପ, ମାନେ 7.5 ଯୋଡ଼ା ଚାଲେ ଶନିଙ୍କର, ରାହୁଙ୍କର, କେତୁଙ୍କର, ସେଇ ହିସାବରେ ଆପଣଙ୍କର ଜନ୍ମ କେତୁ ମଧ୍ୟ ଖରାପ ରହିଛି। ତ ଏ ସମସ୍ତ ଗ୍ରହ ଖରାପ ଥିଲେ ମଧ୍ୟ ଯେହେତୁ ଆପଣଙ୍କର ରାଶିର ରାଶାଧିପତି ହେଉଛନ୍ତି ରବି, ଆପଣଙ୍କ ପାଇଁ ଉତ୍ତମ ରହିଛନ୍ତି ଏବଂ ବୃହସ୍ପତି ଦେବଗୁରୁ ଆପଣଙ୍କୁ ସର୍ବଶୁଭଦା ପ୍ରଦାନ କରୁଛନ୍ତି। ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଛି। କିନ୍ତୁ ଜୁନ୍ ମାସ 1 ତାରିଖରୁ ସେପ୍ଟେମ୍ବର ମାସ ରହିଛି 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ରହିବେ, ଟିକେ ଖରାପ ରହିବେ। ବୃହସ୍ପତିଙ୍କର ଦ୍ୱାଦଶ ଭାବ ରହିବ, ବ୍ୟୟ ହେବ, ଖର୍ଚ୍ଚ ହେବ, ଆର୍ଥିକ ସ୍ଥିତି ଖରାପ ହେବ। ଗାଡ଼ିରେ ଯେକୌଣସି ଯାତାୟାତ କରୁଥିବେ ଯାନବାହନରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବେ, ଗୋଡ଼ର ଆଘାତ ଲାଗିବାର ଅଛି, ମାନସିକ ଟିକେ ଟେନସନ୍ ରହିବେ, ଅର୍ଥ ଚୋରିର ଭୟ ଯୋଗ ରହିଛି, ପରିବାରରେ ଟିକେ ମନୋମାଳିନ୍ୟ ସୃଷ୍ଟି ହେବ। ଯେଉଁମାନଙ୍କୁ ଆପଣଙ୍କର ଶୁଭାଶୁଭ, ଆପଣ ଯେଉଁମାନଙ୍କ ପାଇଁ ଭଲ କାମ କରିଥିବେ, ଯାହାକୁ ଉପକୃତ କରିଥିବେ, ଯାହା ପାଇଁ କାର୍ଯ୍ୟ କରିଥିବେ, ସେମାନଙ୍କ ଠାରୁ ଟିକେ ଆପଣଙ୍କ ପାଇଁ ଶତ୍ରୁତା ଅବଲମ୍ବନ କରିବେ। ଆପଣ ମନକୁ ସେଇ ପାଇଁ ଆପଣ କଷ୍ଟ ଟିକେ ଦେବେ, କଷ୍ଟ ହେବ। ଯେଉଁମାନଙ୍କୁ ଆପଣ ଲାଭ ଦେଇଛନ୍ତି, ଯେଉଁମାନଙ୍କ ଉପକାର କରିଛନ୍ତି, ସେମାନେ ଆପଣଙ୍କର ଅପକାର କଥା ଚିନ୍ତା କରିବେ, ସେଥିପାଇଁ ଟିକେ ମାନସିକ କଷ୍ଟ ପାଇବେ। ମହିଳାମାନେ ବି କଷ୍ଟ ପାଇବାର ଅଛି। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଏ 3 ମାସ ଆପଣଙ୍କ ପାଇଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଆପଣଙ୍କ ପାଇଁ ବହୁତ ଖରାପ ଅଛି। ପରେ ପରେ ପୁଣି ଭଲ ସ୍ଥିତିକି ଆସିବେ। ଯେଉଁମାନେ କମ୍ପିଟିସନ୍ ଦେଉଛନ୍ତି, ଯେଉଁମାନଙ୍କର ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି ପାଇଁ ଲାଗୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଏ 3 ମାସ ଆପଣଙ୍କ ଏ ବର୍ଷଟି ସତର୍କ ରହିବେ। ପରେ ପରେ ଆପଣଙ୍କ ପାଇଁ ପୁଣି ଭଲ ଅଛି। ସିଂହ ରାଶି ଓଭରାଲି ଆପଣଙ୍କ ପାଇଁ ବହୁତ ଭଲ ଥିଲେ ମଧ୍ୟ 3 ମାସ ଆପଣଙ୍କ ପାଇଁ କଷ୍ଟ ଅଛି। ସେଇ କ୍ଷେତ୍ରରେ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏ ସମସ୍ତ ନକ୍ଷତ୍ର ଯେଉଁମାନେ ଅଛନ୍ତି 10/5, 11/5, 12/5, ମଘା ନକ୍ଷତ୍ର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଯେଉଁମାନଙ୍କର 11/5 ସେମାନଙ୍କୁ ଟିକେ ଏ ବର୍ଷ ଟିକେ କ୍ଷତି ଟିକେ ଅଧିକ ଅଛି। ନଚେତ 10/5 ଆଉ ଆମର 12/5 ବ୍ୟକ୍ତି ବିଶେଷ ପାଇଁ ରାଶି ପାଇଁ ବହୁତ ଭଲ ଅଛି। ମାନେ ମଘା ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ ନିଶ୍ଚିତ ରୂପେ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସମସ୍ତ ନକ୍ଷତ୍ର ପାଇଁ, ସମସ୍ତ ଇଏ ସିଂହ ରାଶି ପାଇଁ ପ୍ରତିକାର ବ୍ୟବସ୍ଥା, ଆପଣ ରବିଙ୍କୁ ଟିକେ, ଆପଣ ଯେହେତୁ ରବି ଆପଣଙ୍କର ପ୍ରୋଟେକ୍ସନ୍ ଗ୍ରହ, ତ ରବିଙ୍କୁ ଆପଣ ଟିକେ ଧ୍ୟାନ କରନ୍ତୁ, ମା ଦୁର୍ଗାଙ୍କୁ ଟିକେ ଧ୍ୟାନ କରନ୍ତୁ, ମା ଦୁର୍ଗାଙ୍କ ମନ୍ତ୍ର ପାଠନ କରନ୍ତୁ। ଆଉ ଗୋଟେ ସବୁଠାରୁ ଆପଣ ସ୍ୱାସ୍ଥ୍ୟଗତ ବି ସମସ୍ୟା ଦେଖାଦେବାର ଅଛି। ମଝିରେ ଆପଣ କିଛି ପିରିୟଡ଼ ଅଛି ସ୍ୱାସ୍ଥ୍ୟଗତ, ଯେଉଁଟା ମୁଁ କହିଥିଲି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ହେବ, ଯାନବାହନରେ ଆପଣଙ୍କ ସମସ୍ୟା ରହିଛି, ଆପଣ ଏଇ ମନ୍ତ୍ରଟିକୁ ପାଠନ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ନମସ୍କାର ପାଠନ କରିବେ। ସୂର୍ଯ୍ୟ ନମସ୍କାର ପ୍ରଥମ ମନ୍ତ୍ର ମୁଁ କହିଦେଉଛି। ଓଁ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁର ଧୂର୍ତ୍ତ ଶଙ୍ଖ ଚକ୍ର। ଓଁ ମିତ୍ରାୟ ନମ, ଓଁ ରବୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, କୃଷ୍ଣେ ନମ, ହିରଣ୍ୟଗର୍ଭାୟ ନମ, ମରିଚୟ ନମ, ଆଦିତ୍ୟାୟ ନମ, ସବିତ୍ରେ ନମ, ଅର୍କାୟ ନମ, ଭାସ୍କରାୟ ନମ, ଓଁ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣ ନମଃ। ପରେ ପରେ ଆମେ ଯିବା ଶେଷ ମନ୍ତ୍ର। ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞା ବଲಂ ବୀର୍ଯ୍ୟଂ ତେଜଶେଷଂ ଚ ଜାୟତେ। ଇଏ ଥିଲା ସୂର୍ଯ୍ୟଙ୍କ ମନ୍ତ୍ର। ସ୍ନାନ ପରେ ଆପଣଙ୍କର ଗୃହର ମଧ୍ୟମ ସ୍ଥଳରେ, ବ୍ରହ୍ମସ୍ଥଳରେ ଛିଡ଼ା ହେବେ। ଐଶାନ୍ୟ ଦିଶାକୁ, ଉତ୍ତର ଆଉ ପୂର୍ବ ଦିଶାକୁ ଧ୍ୟାନ କରି ହାତ ଯୋଡ଼ି ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଏଇଟାକୁ ଆପଣ 11 ଥର ପାଠନ କରନ୍ତୁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହଂ ଭୀଷଣ ଭର୍ଦ ମୃତ୍ୟୁମୂର୍ତ୍ତା ନମ୍ରମ୍ୟମ, ୟାକୁ ପାଠନ କରନ୍ତୁ। ଆପଣ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ସମସ୍ୟା ଦେଖାଦେବ ନାହିଁ। କୌଣସି ପ୍ରକାର ଆକ୍ସିଡେଣ୍ଟ, କୌଣସି ପ୍ରକାର ବିଘ୍ନ ହେବାର ଥିବ, ଅସୁବିଧା ହେଉଥିବ, ଆପଣଙ୍କ ପରିବାର ଭିତରେ ଯେଉଁ ସାମଞ୍ଜସ୍ୟ ଖରାପ ରହିଛି କି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ରହିବାର ଥିବ କିମ୍ବା କୌଣସି କ୍ଷେତ୍ରରେ ଅଛି, ତ ଏ ମନ୍ତ୍ରକୁ ଯଦି ଆପଣ ପାଠନ କରୁଛନ୍ତି, ନିଶ୍ଚିନ୍ତ ରୂପେ ଏ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ ଆଉ ସମସ୍ତ ପ୍ରକାର ଶୁଭାଶୁଭ ଆଶୀର୍ବାଦ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବେପାର ବାଣିଜ୍ୟରେ ଆପଣ ଲାଭବାନ ହେବେ, ଆପଣ ପାରିବାରିକ ସୁଖ ଶାନ୍ତି ପାଇବେ, ଯେକୌଣସି କାର୍ଯ୍ୟରେ ଅର୍ଥ ଲଗାଣିକାରୀ କାର୍ଯ୍ୟ ଲଗାଇବେ ସେଥିରେ ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼, ମାନସିକ ଦୁଶ୍ଚିନ୍ତା ଦୂର ହେବ। ହେଉଥିବା କାମ ଗୁଡ଼ା ଯେଉଁ ବ୍ରେକ୍ ହେଇକି ରହିଛି, ସେ କାମ ଗୁଡ଼ାକ, ଅଟକିଥିବା କାମ ଗୁଡ଼ାକ ଆପଣଙ୍କର ଆଗେଇ ଚାଲିବ। ଆପଣଙ୍କର ଏ ବର୍ଷଟା ଏବଂ ନିଶ୍ଚିନ୍ତ ରୂପେ ବହୁତ ଭଲ ରହିବ। ଆପଣ ଏତିକି ଆପଣ କରନ୍ତୁ, ଆଉ ଅନ୍ୟଥା କିଛି ଚିନ୍ତା କରିବା ନାହିଁ। ଆପଣ ନିଶ୍ଚିନ୍ତ ରୂପେ ଆପଣ ଏଇ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଧନ୍ୟବାଦ।